ପାଟି ବନ୍ଦ କର, ମାଛି ପଶିଯିବେ।
ଆରେ ୟାର, ଏଭଳି ସୁନ୍ଦର ପାଟିରେ ମାଛି କୁଆଡୁ ଆସିବେ ଯେ? ବାପରେ ବାପ, ଭଗବାନ ଯଦି ମଣିଷଙ୍କୁ ଜନ୍ମ ଦେଇଛନ୍ତି ନା, ତାହେଲେ ଏମିତି ଘରେ ହିଁ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ମତେ ନା ଏଇ ଘରର ଟମି ଟଫି ବି କରିଦେଇଥାନ୍ତେ ନା, ତାହେଲେ ମୋ ଲାଇଫ ୟାଠୁ ବି କେତେ ଭଲ ହେଇଥାନ୍ତା। ଆରେ ୟାର, ଦେଖ ନା, ଏମାନେ 6 ବର୍ଷ ଝିଅର ବର୍ଥଡେ ଏମିତି ମନାଉଛନ୍ତି। ମୋ ବାପା ତ ମୋ ବାହାଘରରେ ଏତିକି ଟଙ୍କା ବି ଖର୍ଚ୍ଚ କରିବେନି।
କ'ଣ ଭାବୁଛୁ କି? ସେ ତ ଗୋଏଲ୍ସଙ୍କର ଗୋଟିଏ ବୋଲି ନାତୁଣୀ। ତୁ ଜାଣିଛୁ, ଏଇ ପୁରା ସହରରେ ସବୁଠୁ ଧନୀ ଫ୍ୟାମିଲି ଭିତରେ ଗୋଏଲ୍ସ ଅଛନ୍ତି, ତେଣୁ ଏତିକି ତ କରିବେ ସେମାନେ।
ମୁଁ ତ ସ୍ୱପ୍ନରେ ବି ଏତେ ଧନୀ ଘର ଦେଖୁନି ଯେତିକି ଏ ଘରର କୁକୁରଙ୍କ ଭାଗ୍ୟରେ ଅଛି।
ଭଗବାନ, ତୋର ତ ଲାଇଫର ଫଣ୍ଡା ହିଁ ଅଲଗା।
ମୋ ମଣିଷ ହିଁ ଅଲଗା ଭଉଣୀ। ଭଗବାନଙ୍କର ଗୋଟିଏ ବୋଲି ମୋ ୟୁନିକ୍ ପିସ୍। ମତେ ଗଢିଲା ପରେ ତାଙ୍କର ଏତେ ପଶ୍ଚାତାପ ହେଲା ନା, ସେ ମୋ ଭଳିଆ ପିସ୍ ବନେଇବା ହିଁ ଛାଡ଼ିଦେଲେ।
ଆଚ୍ଛା, ବେଶୀ ଖୁସି ହନି, ଚାଲ ବାପାଙ୍କୁ ଖୋଜିବାର ଅଛି।
ଭାଇ।
ଜ୍ୟୋତି, କ'ଣ କରୁଛୁ ତୁ?
ପନିରର ମଜା ନଉଛି ରୁଚିତା। ମୋ ପାଇଁ ତ ପନିର 29 ଫେବୃଆରୀ ଭଳି 4 ବର୍ଷରେ ଥରଟେ ମତେ ମିଳିଥାଏ। ଆଜି ଯେତେବେଳେ ମିଳୁଛି, ମୁଁ ତ ଜମାରୁ ଛାଡ଼ିବିନି।
ଲୋକମାନେ ଦେଖିବେ ତ କ'ଣ ଭାବିବେ?
ଆରେ, ଯାହାର ଯାହା ଭାବିବାର ଅଛି ଭାବନ୍ତୁ। ମତେ ତେବେ ଖାଲି ପନିର ସିଙ୍ଗଡ଼ା ଛଡ଼ା।
ଜ୍ୟୋତି, ଜ୍ୟୋତି, ସମସ୍ତେ ଦେଖିବେ କ'ଣ?
ପନିର ମଞ୍ଚୁରିଆନ, mini pizza.
Jyoti, କ'ଣ କରୁଛୁ ତୁ ୟାର?
ଆରେ, ମୁଁ ତ ମୋର ବ୍ୟାଗ ଭର୍ତ୍ତି କରୁଛି। ବାସି ଖାଇବା ଖାଇଦେବି, ହେଲେ ଆଉ ଲାଉ ଖାଇପାରିବିନି ମୁଁ। ତୁ ମୋ କଷ୍ଟ ଟିକେ ବୁଝ ୟାର।
ହଁ, ବାସ୍ ବାସ୍, ଏବେ ଥାଉ। ଜ୍ୟୋତି ୟାର। ଭାଇ, ଶ୍ରୀଧର ବାବୁ କୋଉଠି ଅଛନ୍ତି?
ସେ ଉପର ଅଫିସରେ ଅଛନ୍ତି।
ଆଚ୍ଛା, thank you.
Jyoti, କୋଉଠି ଅଛୁ ତୁ?
ରୁଚି ସାଙ୍ଗରେ ବାହାରକୁ ଆସିଛି। କଣ ହେଲା କି?
ମୁଁ କହିଥିଲି ନା, ଘର ଚାବି ନାହିଁ ମୋ ପାଖରେ, ଘରୁ ତୁ କୁଆଡେ ବାହାରକୁ ଯିବୁନୁ ବୋଲି।
ଆରେ ସରି ମମି, ସରି, ମୁଁ ଏବେ ଆସୁଛି।
ସରି ପରେ କହିବୁ, ଆଗ ଘରକୁ ଆସ।
ରୁଚି, ଗୋଟେ ଏମର୍ଜେନ୍ସି ଆସିଯାଇଛି, ମତେ ଏବେ ଘରକୁ ଯିବାକୁ ପଡିବ।
ଆଚ୍ଛା ଠିକ ଅଛି, ତୁ ଯା, ମୁଁ ଚାର୍ଜର ନେଇକି ଯିବି।
ଓକେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर।
ଏଇଟା ଘର ନା ଗୋଲକ ଧନ୍ଦା? କୋଉ ପଟେ ଯିବି?
उम्र भर साथ होंगे उम्र भर।
ମତେ ଲାଗୁଛି ଅମୃତା ଆସିଗଲେ। ୟେସ୍, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଏ ଭଏସଟା କୋଉଠୁ ଆସୁଛି? କିଏ?
ଓ, ତାହେଲେ ଏବେ ଗେମ୍ ଖେଳିବାର ଅଛି ଆଙ୍କୁ। ମୁଁ ତମର ଫ୍ରେଣ୍ଡ।
ମୋ ଫ୍ରେଣ୍ଡ? ନାଇଁ, ମୁଁ ବାପାଙ୍କୁ।
ଓ କମ୍ ଅନ୍ ୟାର, ପ୍ଲିଜ ଏବେ ବାପାଙ୍କ କଥା ଏଠି ଆରମ୍ଭ କରନି। ଏ ବାପାଙ୍କ କଥା ଆଉ କେବେ ହବା। ଏତେ ବଢିଆ ପାର୍ଟିର ପରିବେଶ ଅଛି, ସେଇ ପାର୍ଟି ବିଷୟରେ କିଛି କଥା ହବା। ଆଚ୍ଛା, tell me, do you sing or dance or anything? ଓ, ତମ ପାଇଁ ମୁଁ ଗୀତ ଗାଇ ଦଉଛି।
ଗୀତ? ନାଇଁ ନାଇଁ।
ଲା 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 ଲା। ଲା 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 ଲା।
କୋଉଠି ଫସିଗଲି ମୁଁ? କ'ଣ କରିବି?
ନିହାର।
ଧେତ୍, ବାପାଙ୍କର ବି ଏବେ ଆସିବାର ଥିଲା। ଯଦି ସିଏ ମତେ ଅମୃତାଙ୍କ ସହିତ ଦେଖିଦେଲେ ନା, ବ୍ୟାଣ୍ଡ ବଜେଇଦେବେ ମୋର ପୁରା।
दिल से हो तो जानो कितना है मन सुंदर।
ହଁ ବାପା।
ବାବା, ଗୀତ ଗାଇବାର ଏତେ ସଉକ ଅଛି ଯଦି, ତେବେ ତଳେ ସମସ୍ତଙ୍କ ସାମ୍ନାରେ ପାଟିରେ ଗାଉନୁ। ତୋର ଟ୍ୟାଲେଣ୍ଟ ଦେଖା, ଯେମିତି ଲୋକଙ୍କୁ ଗର୍ବରେ ମୁଁ କହିପାରିବି ଇଏ ମୋ ପୁଅ।
ନାଇଁ ବାପା, ବାସ୍ ଏମିତି ହିଁ। ଚାଲ ବାପା, ପାର୍ଟିକୁ ସମସ୍ତେ ୱେଟ୍ କରିଥିବେ ସେଠି ତଳେ ନା। ଚାଲ।
ହଁ, ଚାଲେ।
ଏ କବାଟ ତ ବାହାରୁ ବନ୍ଦ ଅଛି। କିଏ ଅଛନ୍ତି? ପ୍ଲିଜ କବାଟ ଖୋଲନ୍ତୁ। କିଏ ଅଛି କି ବାହାରେ? ପ୍ଲିଜ କେହି କବାଟ ଖୋଲନ୍ତୁ, ମୁଁ ଏଇଠି ଫସି ଯାଇଛି। କେହି ଶୁଣୁଛନ୍ତି କି ମୋ କଥା? ପ୍ଲିଜ କେହି କବାଟ ଖୋଲନ୍ତୁ। ଏକ୍ସକ୍ୟୁଜ ମି, ପ୍ଲିଜ କେହି କବାଟ ଖୋଲନ୍ତୁ।
ଏ ଶବ୍ଦ କୋଉଠୁ ଶୁଭୁଛି?
ଏକ୍ସକ୍ୟୁଜ ମି, କେହି ଶୁଣି ପାରୁଛନ୍ତି କି ମୋ କଥା? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ହେଲ୍ପ। ବାପା, ମତେ ପ୍ଲିଜ ବାହାର କର ଏଠୁ।
ବୋଧହୁଏ ଶବ୍ଦ ଏଇଠୁ ଶୁଭୁଥିଲା।
ଶ୍ରୀଧର ବାବୁ, ମହାନ୍ତି ବାବୁଙ୍କର ଫୋନ୍ ଆସିଥିଲା। ତାଙ୍କ କନସାଇନମେଣ୍ଟରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ରାଗି ଯାଇଛନ୍ତି। ବଡ଼ବାବୁଙ୍କ ସହିତ କଥା ହେବା ପାଇଁ ଜିଦି କରୁଛନ୍ତି।
ଆରେ ନାଇଁ, ଖୁସିର ବାତାବରଣରେ ବଡ଼ବାବୁଙ୍କୁ ହଇରାଣ କରିବା ଠିକ୍ ହବନି। ଚାଲ, ମୁଁ ଦେଖିନେବି।
କେହି ଶୁଣି ପାରୁଛନ୍ତି କି? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ଏଇଠୁ ବାହାର କର ମତେ।
Happy birthday to you. Happy birthday, dear Priya. Happy birthday to you.
ନାଇଁ ମାମା, ବର୍ଥଡେରେ ନା ସବୁଠୁ ଆଗ ନିଜ ବେଷ୍ଟ ଫ୍ରେଣ୍ଡକୁ କେକ୍ ଖୁଆନ୍ତି, ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଲେ ମୋ ଦାଦା।
ଆଚ୍ଛା ପ୍ରିୟା, ଦିନ ସାରା ମତେ ପଛରେ ଦୌଡଉଛୁ ଆଉ କେକ୍ ଖାଇଲା ବେଳକୁ ଦାଦା। ଠିକ ଅଛି, ଏବେ ଯଦି କିଛି କାମ ଆସିବ ନା ଦାଦାଙ୍କୁ ଡାକିବୁ, ବୁଝିଲୁ?
ଏଇ ଶୁକ୍ଳା ବାବୁ ଆସିଲେଣି।
ଇଏ ଆଉ ଆଙ୍କ କାମ। ପିଲାର ବର୍ଥଡେ ବି ଭଲରେ ସେଲିବ୍ରେଟ୍ କରିପାରିବେନି।
ମା, it's okay. ସେମିତିରେ ବି ବାପା ଆଉ ଭାଇ ମୋ ଭାଗର କାମ କରିଦଉଛନ୍ତି, ତେଣୁ ମୁଁ ବି ଟିକେ ତାଙ୍କ ଭାଗର ପାର୍ଟି ଏନ୍ଜୟ କରିଦଉଛି। You chill. O no, ୟାକୁ ତ ରୁମ୍ରେ ଲକ୍ କରିକି ଭୁଲି ଯାଇଥିଲି ମୁଁ। ଭଲ ହେଲା କେହି ଜଣେ କବାଟ ଖୋଲିଦେଲେ, ନହେଲେ ଆଜି ଫର୍ଷ୍ଟ ଷ୍ଟକ୍ ଲାଷ୍ଟ ଷ୍ଟକ୍ ହେଇଯାଇଥାନ୍ତା।
ନିହାର ଭାଇ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଆପଣଙ୍କ ସହ ଦେଖାହେବ ତ ମୋର ସୌଭାଗ୍ୟ ଆଜ୍ଞା। ଏଇ ବ୍ୟବସାୟରେ ନରେଶ ଗୋଏଲଙ୍କ ନାଁ ସମସ୍ତେ ଜାଣିଛନ୍ତି।
ମୋ ବାପା କହୁଥିଲେ, ପୁଅ, ପରିଶ୍ରମକୁ ତୋର ଅସ୍ତ୍ର କରିଦେ ଆଉ ସଫଳତା ତୋର ଦାସ ହେଇଯିବ। ବାପାଙ୍କର କହିଥିବା ସେଇ କଥା ମନ ଭିତରେ ଏମିତି ଘର କରିଯାଇଛି ଯେ ଆଜି
ଆପଣ ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଯୋଉଠି ପ୍ରତ୍ୟେକ ଲୋକଙ୍କ ମୁହଁରେ ଖାଲି ଆପଣଙ୍କ ନାଁ ଅଛି। ଆଉ ଏଥିପାଇଁ ମୁଁ ଗୋଟେ ଡିଲ୍ ନେଇକି ଆସିଛି। ମୁଁ ଚାହୁଁଛି ଯେ ଆପଣଙ୍କ କମ୍ପାନୀରେ ଯୋଉ ଗହଣା ତିଆରି ହୁଏ, ସେଥିରେ ଅଂଶୀଦାର ମୋତେ ବି କରନ୍ତୁ।
ଆପଣଙ୍କ କମ୍ପାନୀ ଠାରୁ ଭଲ ଅଂଶୀଦାର ମୋତେ ଆଉ କୋଉଠି ବି ମିଳିବନି। ଆଉ ବାକି ରହିଲା ଏହାର ଡିଲ୍ କଥା, ସେସବୁ ମୋ ପୁଅମାନେ ସମ୍ଭାଳି ନେବେ। ମୋ ବଡ଼ ପୁଅ ପ୍ରତୀକକୁ ତ ଆପଣ ଭେଟି ସାରିଛନ୍ତି। ଗୋଏଲ ଜୁଏଲ୍ସର ନାଁ ଇଏ ହିଁ ଏଯାଏଁ ସମ୍ଭାଳି ରଖିଛି।
ଆଉ ମୁଁ ୟାଙ୍କୁ ମୁଣ୍ଡ ବିନ୍ଧା ଦଉଛି। Hi uncle, I am Nihar, Nihar Goyal.
Hello ବେଟା।
ଇଏ ଏମିତି ହିଁ ଅଙ୍କଲ, ଇଏକୁ କୌଣସି କଥାରେ ଥଟ୍ଟା କରିବାକୁ କୁହନ୍ତୁ, ଇଏ ସବୁବେଳେ ରେଡି ଥାଏ।
ଠିକ୍ କହିଲ ବାବା, କନ୍ଦାଇବା ଲୋକ ତ ବହୁତ ଅଛନ୍ତି, ହେଲେ ହସେଇବା ଲୋକଙ୍କର ଅଭାବ ଏଠି।
ଏମିତିରେ ନିହାର ଥିବା ଯାଏଁ ଆମ ଘରେ ହସର ଅଭାବ କେବେ ବି ରହେ ନାହିଁ। ହସେଇବାର ଟ୍ୟାଲେଣ୍ଟ ସହିତ ଆମ ସାର୍ ଯଦି ଟିକେ କାମରେ ବି ମନ ଦିଅନ୍ତେ, ତାହେଲେ ଜୀବନ ସୁଧୁରି ଯାଆନ୍ତା ବାବୁଙ୍କର। ଆଚ୍ଛା, ଆପଣ କୋଉ ଡିଲ୍ ବିଷୟରେ କହୁଥିଲେ? ତ କୋଉ ପ୍ରକାର ଅଂଶୀଦାର ଦେବେ ଆପଣ?
ହାଏ।
ବାହାରେ ଏତେ ଜୋରରେ ମ୍ୟୁଜିକ୍ ଚାଲିଛି, କାହାକୁ ମୋ କଥା ଶୁଣାଯାଉନଥିବ। ବାପା ଆଖପାଖରେ ହିଁ ଥିବେ, ତାଙ୍କୁ ଫୋନ୍ କରିଦେଉଛି। କେବଳ 3% ବ୍ୟାଟେରୀ। କୋଉଠି ଅଛନ୍ତି ବାପା? ତାଙ୍କ ଫୋନ୍ କାହିଁକି ଲାଗୁନି? ଘରକୁ ଲ୍ୟାଣ୍ଡଲାଇନକୁ ଫୋନ୍ କରିକି ମମିଙ୍କୁ କହିଦଉଛି।
କଣ, ସ୍ୱପ୍ନର ବି ବାହାଘର ଠିକ ହେଇଗଲାଣି? ହେଲେ ରାନୀ ଦିଦି ତ କହୁଥିଲେ ତାର ଓଜନ ବଢି ଯାଇଛି ବୋଲି, ଆଉ ତା ପାଇଁ ପୁଅ ମିଳୁନାହାନ୍ତି। ଓ, 20 କିଲୋ! ଆଚ୍ଛା, 20 କିଲୋ କମ୍ କରିନେଲା ସେ।
ନିଶ୍ଚୟ ମାଉସୀଙ୍କ ସହିତ ଗପୁଥିବେ ଏବେ ମମି। ଆଉ ମୋବାଇଲ ତ ତାଙ୍କ ପାଇଁ ଗହଣାଠୁ ବି ମହଙ୍ଗା, ସବୁବେଳେ ଲକରରେ ରଖୁଛନ୍ତି। ସେଥିରେ ଫୋନ୍ କଲେ କୌଣସି ଲାଭ ନାହିଁ। ବିବେକ ବି ଟ୍ୟୁସନରେ ଥିବ, ତାକୁ ବି କରିପାରିବିନି। କ'ଣ କରିବି? କେବଳ 1% ବ୍ୟାଟେରୀ। କ'ଣ କରିବି? ଜ୍ୟୋତିକି ଫୋନ୍ କରିଦେଉଛି।
ରୁଚି, ମୁଁ ନା ତତେ କଲ୍ କରିବାକୁ ଯାଉଥିଲି। ପାର୍ଟିରେ ଯୋଉ ସବୁ ସ୍ନାକ୍ସ ନେଇକି ଆସିଥିଲେ ନା, ଓ ଗଡ୍, ଏତେ ବଢିଆ ଲାଗୁଥିଲା ନା, ସେ ସବୁ 5 ଷ୍ଟାର ଖାଇବାଠୁ ବି ଫେଲ୍ ହେଇଯିବ।
ଜ୍ୟୋତି, ଜ୍ୟୋତି।
ପାଟିରେ ଏମିତି ସ୍ୱାଦ ଆସିଗଲା ନା, ଲାଉ ବି ଖାଇବାକୁ ଇଚ୍ଛା ହଉନି ମୋର।
ଜ୍ୟୋତି, ମୋ କଥା ଶୁଣ।
ପ୍ରଥମେ ତୁ ଶୁଣ ନା, ମୁଁ 5ଟା ସ୍ନାକ୍ସ ନେଇକି ଆସିଥିଲି ଆଉ 15ଟା ଷ୍ଟଲ୍ ସେଠି ଥିଲା। ବାକି 10ଟା ଯେମିତି ହେଲେ ବି ତୁ ପୁରେଇକି ଆଣିବୁ। ହଁ, ମୋ ବନ୍ଧୁତ୍ୱର ଋଣ ସେଇଟା। ଯେତେ ଗୁପଚୁପ ଖୁଆଇଛି ନା, ସେ ସବୁର ରାଣ ଦଉଛି ତତେ। ଆଗାମୀ 4 ଦିନରେ ଖାଇବା ତୁ ଜଲ୍ଦି ନେଇକି ଆସିବୁ, ହଁ?
ଜ୍ୟୋତି, ଚୁପ୍। ମୋ ଫୋନ୍ ବନ୍ଦ ହେଇଯିବ ଏବେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ, ହ୍ୟାଲୋ, ରୁଚି, ତୋ କଥା ଶୁଭୁନି। ହ୍ୟାଲୋ।
ମତେ ଶୁଭୁଛି ତୋ କଥା, ମୋ କଥା ଶୁଣିପାରୁଛୁ? ହ୍ୟାଲୋ, ଭଗବାନ, ଫୋନ୍ ଯେମିତି ବନ୍ଦ ନ ହଉ ମୋର। ହ୍ୟାଲୋ, ହ୍ୟାଲୋ ଜ୍ୟୋତି।
ହଁ, ଏବେ ଶୁଭୁଛି ତୋ କଥା, କହ।
ମୁଁ କହୁଛି ଯେ ନାଇଁ ନାଇଁ ନାଇଁ, ଭଗବାନ ପ୍ଲିଜ। ଫୋନ୍ ତ ଅଫ୍ ହେଇଗଲା।
କଟିଗଲା।
ମୁଁ କ'ଣ କରିବି? କେମିତି ବାହାରିବି ଏଠୁ? ମତେ ଏଠୁ ଯିବାର ଅଛି। ଝରକା ପାଖରେ ଚିଲେଇବି, କେହି ନା କେହି ତ ଶୁଣିପାରିବ।
ଯାହା ହଉ ଭଲ ହେଲା ଯେ ସ୍ୱପ୍ନର ବାହାଘର ଠିକ୍ ହେଇଗଲା ଗୋଟେ ଭଲ ପରିବାରରେ। ତା ମା ନା ବିଚାରୀ ବହୁତ ଚିନ୍ତା କରୁଥିଲା। ଦେଖ, ତୋତେ ମା ଗୋଟେ କଥା କହିବି, ମୁଁ ନା ଖାଲି ଦିନ ରାତି ଠାକୁରଙ୍କୁ ବାସ୍ ଏଇଆ ପ୍ରାର୍ଥନା କରୁଛି ଯେ ମୋ ରୁଚି ପାଇଁ ଗୋଟିଏ ନା ଭଲ ପରିବାର ମିଳିଯାଉ ଆଉ ଗୋଟିଏ ଭଲ ପୁଅ ମିଳିଯାଉ ବାସ୍। ମୁଁ
କାନ୍ଦୁଛ କାହିଁକି ଦିଦି? ହଁ, ଆଉ ଟିକେ ଟିକେ କଥାରେ ଏମିତି ସିରିଏଲ ମା ଭଳି କାହିଁକି ହଉଛ? ମୁଁ ତମକୁ ଫୋନ ନା ରୁଚିର ପ୍ରସ୍ତାବ ପାଇଁ କରିଥିଲି, ଆଉ ତମେ ୟାଡୁ ସିଆଡୁ କଥାକୁ ଧରିକି ବସି ପଡିଛ।
ସତରେ ରୁଚିର ପ୍ରସ୍ତାବ ପାଇଁ ଫୋନ କରିଛୁ ତୁ? ତାହେଲେ କହ ନା ମତେ, ସେ ପୁଅ କିଏ ଆଉ ତାଙ୍କ ପରିବାର କୋଉଠି ରୁହନ୍ତି? ଏଠିକାର ସେମାନେ ନା? ଆଉ ସେ ପୁଅ କଣ କାମ କରେ? ହଁ।
ଦିଦି, ତମ ପ୍ରଶ୍ନ ଗୁଡାକ ଯଦି ଶେଷ ହେଇଯାଇଥାଏ ତାହେଲେ ମୁଁ କିଛି କହିବି।
ଆଚ୍ଛା କହ, ଏବେ କହ, କହ, ତୁ କହ।
ମୋ ନଣନ୍ଦ ଅଛନ୍ତି ନା ସୀମା, ତାଙ୍କ ବଡ ପୁଅ ଉଜ୍ଜଳ ଦୁବାଇରେ ସଫ୍ଟୱେର କମ୍ପାନୀରେ ଜବ୍ କରୁଛି, ଏବେ ଇଣ୍ଡିଆ ଆସିଛି। ଆଉ ମୋ ନଣନ୍ଦ ତା ବାହାଘର ପାଇଁ ଝିଅ ଖୋଜୁଛନ୍ତି। ତମେ ଯଦି ଚାହିଁବ ମୁଁ ତାଙ୍କ ସହିତ କଥା ହେବି।
ଓହୋ, ତୁ ବି ନା ସବୁ ଦେଖୁଛୁ ଆଉ ପଚାରୁଛୁ। ତୁ ନା ତାଙ୍କୁ ଏବେ ରୁଚିର ବାୟୋଡାଟାଟା ପଠେଇଦେ। ହଁ।
ବାୟୋଡାଟାର ଝାମେଲା କଣ ଦରକାର? ମୁଁ ଉଜ୍ଜଳ ଆଉ ସୀମାଙ୍କୁ ସକାଳେ ନେଇ ଆସିବି, ସାମ୍ନାସାମ୍ନି କଥା ହେଇଯିବା।
ହଁ, ଏଇଟା ସବୁଠୁ ଠିକ ହବ। ହଉ ଶୁଣୁ, ମୁଁ ନା ଏବେ ଫୋନ ରଖୁଛି, ମତେ କାଲି ପାଇଁ ବ୍ୟବସ୍ଥା କରିବାର ଅଛି।
ଠିକ ଅଛି, ବାଏ।
ହଁ, କାଲି ଦେଖାହବା, ବାଏ ବାଏ। ହେ ଭଗବାନ, ସହାୟ ହୁଅ। ତମ ପାଖରେ ନା ଭୋଗ କରିବି ମୁଁ, ବାସ୍ ଏଇ ପରିବାରରେ ମୋ ରୁଚିର ପ୍ରସ୍ତାବଟା ଠିକ କରିଦିଅ। ପୁଅ ଦୁବାଇରୁ ଆସିଛି। ଦୁବାଇ, ଦୁବାଇ ତ ବହୁତ ଦୂର। ଏତେ ଦୂରକୁ ମୋ ଝିଅକୁ କେମିତି ପଠେଇବି ମୁଁ? ହେଲେ ଆଜିକାଲିକା ଦୁନିଆରେ ଏମିତି କୋଉ ଜାଗା ଆଉ ଦୂର ଅଛି ଯେ? କଣ ଦୂର କଣ ପାଖ, ଏବେ ତ ଫ୍ଲାଇଟ୍ ବି ଚାଲୁଛି ନା, ଠିକ ନା? ତେବେ ଏବେ ତ ଦୂର ଆଉ କିଛି ବି ରହିଲାନି। ମୁଁ ବି ନା ଅଯଥା କଥା ଭାବୁଛି ଏସବୁ। ନାଇଁ ନାଇଁ ନାଇଁ, ଜମାରୁ ବି ନୁହେଁ। ଏବେ ମୁଁ କାଲି ପାଇଁ ବ୍ୟବସ୍ଥା କରିବି। ସବୁଠୁ ପ୍ରଥମେ ନା ମୁଁ ରୁଚି ପାଇଁ ଗୋଟେ ଭଲ ସୁଟ୍ ନେଇକି ଆସୁଛି। ହଁ, ବିବେକ, ବିବେକ।
ହଁ ମମି।
ବାବା ଶୁଣ ନା, ତୋ ଦିଦିକୁ ଦେଖିବା ପାଇଁ ନା କାଲି ପୁଅ ଘର ଲୋକ ଆସୁଛନ୍ତି, ସେଥିପାଇଁ ଗୋଟେ ଭଲ ଡ୍ରେସ୍ ନେଇକି ଆସିବା।
ମମି ଦେଖ, ମୁଁ ଯିବିନି। ପଢି ପଢି ଏମିତିରେ ମୋ ମୁଣ୍ଡ ଅଧା ଖାଲି ହେଇଗଲାଣି, ଆଉ ରୁଚି ଦିଦିଙ୍କ ପାଇଁ ସପିଂ କରି କରି ତମେ ପୁରା ମୁଣ୍ଡଟା ଖାଲି କରିଦବ।
ତୁ ମୋ ସାଙ୍ଗରେ ଯାଉଛୁ ନା ମୋ ଠାରୁ ଗୋଟେ ଚାପୁଡ଼ା ଖାଇବୁ?
ଠିକ ଅଛି, ଯାଉଛି ତ ମମି। ମନା କେତେବେଳେ କଲି ଯେ?
ଚାଲ।
ସରି, ମୁଁ ସେ ଉପରକୁ।
ସରି ତ ମତେ କହିବା ଦରକାର। ସେ ହଠାତ୍ ବାପା ପଳେଇ ଆସିଲେ, ସେଥିପାଇଁ ମୁଁ ତମକୁ ଛାଡ଼ିକି ରୁମ୍ରେ। I hope you don't mind.
ଜମାରୁ ବି ନୁହେଁ। ଏନିୱେଜ୍, ମୁଁ ଏବେ ଯାଉଛି, ପୁଣି କେବେ ଦେଖାହବା।
ପୁଣି କେବେକୁ କାହିଁକି ୱେଟ୍ କରିବା? କାଲି ହିଁ ଦେଖା ହବା ନା କଫିରେ।
କାଲି?
ହଁ, ଯୋଉ କଥା ଗୁଡ଼ାକ ଅଧା ରହିଯାଇଛି ତାକୁ କାଲି ପୁରା କରିଦେବା। ଆଉ ସେମିତିରେ ବି ଫ୍ୟାମିଲି ଭିତରେ ଏଠି ଆମେ ଭଲ ଭାବରେ କଥା ବି ହେଇପାରିଲେନି। ଫ୍ୟାମିଲି ଫଙ୍କସନରେ ତ ଗାଡ଼ି ହାଏ ହ୍ୟାଲୋରେ ହିଁ ଅଟକିଯାଏ ପୁରା।
I no, ହେଲେ କାଲି ଟିକେ ଅସୁବିଧା ହବ, ମୁଁ ଦେଖିକି ଜଣାଉଛି।
କମ୍ ଅନ୍ ଅମୃତା, ମାନୁଛି ଯେ ଭାଉ ଖାଇବା ଝିଅଙ୍କର ସ୍ପେଶାଲିଟି ହେଇଥାଏ, କିନ୍ତୁ ମୋ କେସ୍ରେ ତମେ ପିଲାଦିନରୁ ଏଯାଏଁ ଭାଉ ଖାଉଛ। ପେଟ ଏଯାଏଁ ଭରିନି ତାହେଲେ ତମର।
କ'ଣ କରିବି, ଏଇ ମାମଲାରେ ନା ମୁଁ ଟିକେ ପେଟୁ। ଆଚ୍ଛା, କାଲି ଫୋନ୍ କରିକି ଟାଇମ୍ ଆଉ ଜାଗା କହିଦେବି।
ଡନ୍।
ଦାଦା, ଓକେ, ତମେ କଫି ପିଇବ, ମୁଁ ଚକୋଲେଟ୍ ସେକ୍ ପିଇବି।
କୋଉ କଫି? କିଏ ପିଇବ କଫି? ଛି ୟାକ୍,
ଆମେ ତ କ୍ଷୀର ପିଇବା ନା, ଆମ ଘରେ ଥିବା କ୍ଷୀର।
ଦାଦା।
ହେଲା ମୋର ମା, ପ୍ଲିଜ କାହାକୁ କହିବୁନି ଏକଥା ଘରେ, ପ୍ଲିଜ।
ଓକେ, ତମେ ମତେ ଲଙ୍ଗ ଡ୍ରାଇଭରେ ନେଇକି ଯିବ, ମୁଁ କାହାକୁ କିଛି ବି କହିବିନି।
ଯୋ ହୁକୁମ ମେରେ ଆକା, କିନ୍ତୁ ଜେଜେଙ୍କୁ ତୁ ମନେଇବୁ କହିଦଉଛି, ଠିକ ଅଛି? ମୁଁ ତାଙ୍କର ଗାଳି ଶୁଣିବିନି। ଡନ୍।
ଆମେ ସମସ୍ତେ ଥକି ଯାଇଛୁ ନା, ଆମେ ତତେ କାଲି ନେଇଯିବୁ ଡ୍ରାଇଭ୍ ପାଇଁ।
ନାଇଁ, ମୋ ବର୍ଥଡେ ତ ଆଜି ଅଛି, ମତେ ଆଜି ହିଁ ଯିବାର ଅଛି।
ଇଏ କ'ଣ ଜିଦି ଧରିକି ବସିଛୁ ପ୍ରିୟା? ମମି କିଛି କହୁଛନ୍ତି ନା, ବୁଝିପାରୁନୁ କି ତାଙ୍କ କଥା?
ପ୍ରତୀକ, ଖବରଦାର ଯଦି ମୋ ପ୍ରିୟାକୁ ତୁ ପାଟି କରିବୁ। ତୋ କାମ ପାଇଁ ଫୋନ୍ ଆସିଲେ ନା ଅଧ ରାତିରେ ବି ଉଠିକି ପଳଉଛୁ ତୁ। ମୋ ଗେଲି ନାତୁଣୀଟା ଗୋଟେ ଛୋଟ ଡ୍ରାଇଭ୍ ପାଇଁ କହୁଛି, ସେଥିରେ ତୋର ବିପି ବଢିଯାଉଛି।
ଛୋଟ ନୁହଁ, ବଡ଼ ଜେଜେମା, ଲଙ୍ଗ ଡ୍ରାଇଭ୍।
ହଁ ରେ ମା, ଲଙ୍ଗ ଡ୍ରାଇଭ୍। ହେଲେ ତୁ ତ ଏଇ ସହରରେ ବୁଲିବୁ ନା। ଇଏ କୋଉ ମଙ୍ଗଳ ଗ୍ରହକୁ ବୁଲିଯିବା କଥା କହୁଛି ଯେ ଏତେ ଯୁକ୍ତି ତର୍କ ଚାଲିଛି? ଚୁପଚାପ ଚାଲ ସମସ୍ତେ।
I love you ବଡ଼ ଜେଜେମା, you are best.
I love you too ମା।
ୟେସ୍ ଜେଜେମା, ତମେ ହିଁ ଏ ଘରେ ସବୁଠୁ best. I love you too.
ଆଚ୍ଛା ଦୀପକ, ଅଫିସ ଷ୍ଟାଫଙ୍କୁ କହିଦେବୁ ସେ ଅଫିସ ବନ୍ଦ କରିଦେବେ ଆଉ ଘରକୁ ଚାଲିଯିବେ।
ଆଜ୍ଞା ସାର୍।
ଆଉ ହଁ, ଆମେ ଯିବା ପରେ ଆମ ଘରକୁ ସଫାସୁତୁରା ବି କରିଦବ।
ବାପା, ସେ ଇଭେଣ୍ଟ ପ୍ଲାନର୍ସ ମାନଙ୍କର ସବୁ ଜିନିଷ ଏଇଠି ରଖାହେଇଛି। ସେମାନେ କାଲି ନିଜ ଜିନିଷ ନେଇଯିବେ, ତେଣୁ କାଲି ଆମେ ଘର ସଫା କରିଦେବା। ସେ କଥା କ'ଣ କି ଯଦି ଗୋଟିଏ ବି ଜିନିଷ ମିସ୍ ହେବ ତାହେଲେ ସେମାନେ ଅଯଥାରେ ବିଲ୍ରେ ଆଡ୍ କରିଦେବେ।
ଠିକ ଅଛି ରେ ମା।
ଠିକ ଅଛି ଭାଉଜ, ତାହେଲେ ମୁଁ ଖାଇବା ରାନ୍ଧି ଦଉଛି।
ହଁ।
ନାଇଁ, ଆଜି ହଉଛି ମୋ ବର୍ଥଡେ, ଆଜି କେହି ବି ଘରେ ଖାଇବା ଖାଇବେନି।
ଠିକ ଅଛି ମୋ ରାଜକୁମାରୀ, ଠିକ ଅଛି। ଆଜି ତୋ ଜନ୍ମଦିନରେ କେହି ବି ଘର କାମ କରିବେନି। ତମେମାନେ ସମସ୍ତେ ଯାଇ ଆରାମ କର। ଆଉ ହଁ, ଯଦି କାହାର କୋଉଠି ଯିବାର ଥାଏ ତାହେଲେ ଯାଇକି ଆସ।
ଆଜ୍ଞା ଜେଜିମା, thank you.
ଚାଲ।
ଯିବା ଯିବା।
ଆଜ୍ଞା ଭାଇ, ଗୋଟେ ମିନିଟ୍, ମୋର ବୋଧହୁଏ ୱାଲେଟଟା ରୁମ୍ରେ ରହିଯାଇଛି। ତମମାନେ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓକେ, ଠିକ୍ ଅଛି।
ଚାଲ।
15 ମିନିଟ୍ ହେଲାଣି ଝରକା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁ ହିଁ ନାହିଁ। ଏ ଧନୀ ଲୋକମାନେ ନା ସବୁ ଜିନିଷରେ ଆଡଭାନ୍ସ ଦରକାର। ଘରେ ଗୋଟେ ନର୍ମାଲ ଝରକା ବନେଇ ନାହାନ୍ତି। ଛି, ଯାହାର ବି ରୁମ୍ ଏଇଟା ବହୁତ ଅସନା।
ଆରେ ତମେ?
ହଁ।
ଆରେ ବାह, ଆଜି ତ ତମେ ଘରକୁ ଶୀଘ୍ର ଆସିଗଲ।
ହଁ, ସେ ବାବୁଙ୍କର ବାହାରକୁ ଯିବାର ଥିଲା, ତେଣୁ ଶୀଘ୍ର ଚାଲି ଆସିଲି।
ଆଚ୍ଛା ଆଚ୍ଛା, ଶୁଣ ନା, କାମ ଭଲରେ ହେଇଗଲା ନା?
କାଇଁ?
ମାନେ ଆମକୁ ଲୋନ୍ ମିଳିବାରେ କୌଣସି ଅସୁବିଧା ହବନି?
ସେ କାମ ଆଜି ହେଇପାରିଲାନି। କ'ଣ କି ଆଜି ଯାଇପାରିଲିନି ମୁଁ।
କାହିଁକି?
ଆରେ ଆଜି ବହୁତ କାମ ଥିଲା, ଆଉ ଫାଇଲ ବି ତ ଘରେ ଭୁଲି ଯାଇଥିଲି ନା।
ତାହେଲେ ରୁଚି ଦେଇନି କି ତମକୁ ଫାଇଲ?
ରୁଚି? ନାଇଁ, ସିଏ ତ ମୋ ପାଖକୁ ଯାଇନି।
ତମ ପାଖକୁ ଯାଇନି ମାନେ? ତାହେଲେ କୁଆଡ଼େ ଗଲା ସିଏ? ହେଲେ ସିଏ ତ କେତେବେଳୁ ଯାଇଛି ତମକୁ ଫାଇଲ ଦେବା ପାଇଁ। ମୁଁ ଭାବିଲି ତମ ସାଙ୍ଗରେ ଆସିବ, ତେଣୁ ମୁଁ ତାକୁ ଆଉ ଫୋନ୍ କଲିନି।
ହଁ ୟାର, ପ୍ରିୟୁ ପଡ଼ିଗଲା ପଛରେ ଲଙ୍ଗ ଡ୍ରାଇଭ୍ ପାଇଁ। ହେଲେ ତୁ ତ ଜାଣିଛୁ ମୁଁ ଦୁନିଆରେ ସମସ୍ତଙ୍କୁ ମନା କରିପାରିବି, କିନ୍ତୁ ପ୍ରିୟୁକୁ ନୁହେଁ। ହେଲେ ତୁ ଜମା ଟେନସନ୍ ନେ ନା। ଆରେ ଲଙ୍ଗ ଡ୍ରାଇଭ୍ ପରେ ସିଧା ତମମାନଙ୍କୁ ଭେଟିବା ପାଇଁ ହିଁ ଯିବି। ହଁ, ଆରେ ୟାର, ଏବେ ପୁରା ରାତି ବାକି ଅଛି।
ଲାଗୁଛି କି ଏପଟକୁ ଆସୁଛି।
ୟା ବ୍ରୋ, ଚଲ ସି you.
Nihar.
ହଁ ଭାଉଜ।
ତମ ୱାଲେଟ୍ ମିଳିଗଲା।
Thank you ଭାଉଜ।
କେହି ଅଛନ୍ତି ବାହାରେ? ପ୍ଲିଜ ପ୍ଲିଜ ହେଲ୍ପ, ପ୍ଲିଜ କେହି କବାଟ ଖୋଲନ୍ତୁ। କେହି ଅଛନ୍ତି କି ବାହାରେ?
ସେ ତ ବହୁତ ସମୟ ହେଲା ଗଲାଣି ତମକୁ ଫାଇଲ ଦବା ପାଇଁ। ମୁଁ ଭାବିଲି ସେ ତମ ସାଙ୍ଗରେ ଆସିବ, ସେଥିପାଇଁ ମୁଁ ତାକୁ ଆଉ ଫୋନ କଲିନି।
ଫୋନ କରିନ?
ଫୋନ ତ ସେତେବେଳେ କରିବେ ନା ଯେତେବେଳେ ଝିଅ କଥା କାହାର ମନେ ପଡ଼ିବ। ଦିନ ଯାକ ମୁଣ୍ଡରେ ପ୍ରସ୍ତାବ କଥା ଘୁରି ବୁଲୁଛି, ଝିଅର ଚିନ୍ତା ନାହିଁ କାହାର।
କଣ ହେଇଛି, ଏତେ ପାଟିତୁଣ୍ଡ କଣ ପାଇଁ?
ଦେଖ, ଆଉ ଜଣେ ଗୃହପ୍ରାଣୀ ଆସିଗଲା। ଶ୍ରୀଧର, ତୁ ଆକୁ ଚନ୍ଦ୍ରକୁ ପଠେଇ ଦେ। କାହା ସହ କୌଣସି କଥାବାର୍ତ୍ତା ନାହିଁ ୟାର। ବାସ୍ ଦିନ ଯାକ କାନରେ ଠିପି ଲଗେଇ ବସି ପଡୁଛି। ଭଉଣୀ ଘରେ ନାହିଁ ଆଉ ଭାଇ ନିଜ ଦୁନିଆରେ ହଜି ଯାଇଛି। ଇଏ ହଉଛି ରାକ୍ଷୀର କର୍ତ୍ତବ୍ୟ।
ଆରେ ମା, ଟିକେ ରୁହ, ଫୋନ ତ କରୁଛି ତାକୁ।
ହଁ, କର କର, ଜଲ୍ଦି କର। କଣ ହେଲା?
ଫୋନ ଅଫ୍ ଅଛି।
ଅଫ୍ ଅଛି?
ଅଫ୍ ଆସୁଛି। ଏମିତି କେମିତି ଅଫ୍ ହେଇଗଲା ତା ଫୋନ?
ମୁଁ ଜ୍ୟୋତି ଦିଦିଙ୍କୁ ପଚାରୁଛି, ସେ ଜାଣିଥିବେ ବୋଧେ।
ହଁ ବିବେକ, କହ, ଏବେ କୋଉ ନୂଆ ଡିମାଣ୍ଡ ଅଛି ତୋର? କାହାର ଇନଫର୍ମେସନ ଦରକାର?
ରୁଚି ଦିଦିର। କୋଉଠି ଅଛି ସେ? ଏପର୍ଯ୍ୟନ୍ତ ଘରକୁ ଫେରିନି ସେ।
ଘରକୁ ଆସେନି ମାନେ? ଆରେ କେତେ ଘଣ୍ଟା ପୂର୍ବରୁ ମୁଁ ତାକୁ ଗୋଏଲ ମ୍ୟାନସନରେ ଛାଡ଼ିଥିଲି। ଅଙ୍କଲଙ୍କୁ ଖୋଜୁଥିଲା ସେ, ତାଙ୍କୁ ଦେଖା କରିବାକୁ ଯାଇଥିଲା।
ରୁଚି ଗୋଏଲ ମେନସନ ଯାଇ ମଧ୍ୟ ମତେ କାହିଁକି ଭେଟିଲାନି?
ହଁ, କଥା ହୁଅ ନା।
ମା ଜ୍ୟୋତି, ମୁଁ ରୁଚିର ବାପା କହୁଛି। ଗୋଏଲ ମେନସନରେ ରୁଚି ମତେ ଭେଟି ନାହିଁ। ତୁ ଜାଣିଛୁ ସେ ଗୋଏଲ ମେନସନ ପରେ କୋଉଠିକି ଯିବା କଥା କହୁଥିଲା?
ମୋବାଇଲର ଚାର୍ଜର ଆଣିବାକୁ ମାର୍କେଟକୁ ଯିବାର ଥିଲା ତାର, ହେଲେ ସେ କଥାକୁ ତ ବହୁତ ସମୟ ହେଇଗଲାଣି। ଏପର୍ଯ୍ୟନ୍ତ ତ ଘରକୁ ଫେରି ଆସିବା କଥା ରୁଚିର।
ଦେ, ମୁଁ କଥା ହଉଛି। ଶ୍ରୀଧର ଭାଇ, ଆପଣ ଚିନ୍ତା କରନ୍ତୁନି, ଏଇଠି ପାଖରେ କୋଉଠି ରୁଚି ଥିବ, ଘରକୁ ଆସିଯିବ। ମୁଁ ଆଉ ଜ୍ୟୋତି ବାପା ଏବେ ଆପଣଙ୍କ ଘରକୁ ଆସୁଛୁ।
ହଁ।
କୁଆଡ଼େ ଗଲା ମୋ ଝିଅ? ମତେ ନା ବହୁତ ଡର ଲାଗୁଛି ତା ପାଇଁ। ସିଏ ତ ଆଜି ପର୍ଯ୍ୟନ୍ତ ଏମିତି କେବେ ବି କରିନି। ହେଲେ
ମୁଁ ତ ଆଗରୁ କହିଥିଲି ମମି, ଦିଦିକୁ ଏତେ ଟର୍ଚର କରନି ତମେ। ବାରମ୍ବାର ପୁଅ ପୁଅ, ବାହାଘର ବାହାଘର।
ଆରେ ଚୁପ୍ କର ତୁ। ଦେଖ ଉଷା, ଏତେ ବ୍ୟସ୍ତ ହୁଅନି ତମେ। ଆମ ଝିଅ ନା ବହୁତ ବୁଦ୍ଧିମତୀ, ଏମିତି କୁଆଡ଼େ ବି ଯିବନି ସିଏ। ନିଶ୍ଚୟ କୋଉଠି ଫସି ଯାଇଥିବ। ମୁଁ ଗୋଏଲ ମେନସନ ଫୋନ କରିକି ପଚାରୁଛି। ହଁ, ହ୍ୟାଲୋ, ହଁ ଆଜ୍ଞା।
କେମିତି କରନ୍ତି ଲୋକମାନେ ନିଜ ଶରୀର ସହିତ ଏମିତି? ଏମାନଙ୍କୁ ଲାଗେ ଏମାନେ ହ୍ୟାଣ୍ଡସମ୍ ହଙ୍କ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ଏମାନେ ଭୟଙ୍କର ହଲ୍କ ଦେଖାଯାଆନ୍ତି। ନଏଜ୍ ପଲ୍ୟୁସନ୍ ପାଇଁ ନା ଧନୀମାନେ ହିଁ ଦାୟୀ ସବୁବେଳେ। ହର୍ନ ବଜେଇ ବଜେଇ କାଲା କରିଦେବେ ସାମ୍ନା ଲୋକକୁ। କେତେ ସମୟ ହେଇଗଲାଣି ଘରେ ପାଟିତୁଣ୍ଡ ନଥିଲା। ମୁଁ ଏତେ ଡାକ ଛାଡ଼ିବା ପରେ ବି କେହି ଶୁଣିଲେନି। ୟାର ଅର୍ଥ ଘର ଲୋକ ବାହାରକୁ ଯାଇଥିଲେ। ଏ ପାଟି ତ ଜଷ୍ଟ ବାହାରୁ ଶୁଭୁଛି। ୟାର ଅର୍ଥ ଘର ଲୋକ ଆସିଯାଇଛନ୍ତି। ଏବେ ତ ଗେଟ୍ ନିଶ୍ଚୟ ଖୋଲିବ।
ବାଏ ଜେଜେମା, ବାଏ ମମ୍।
Bye bye.
ଏତେ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି ମୁଁ। କେଜାଣି ମମି ବାପାଙ୍କର କ'ଣ ଅବସ୍ଥା ହବଣି।
କୁଆଡ଼େ?
ମୋର ସାଙ୍ଗ ଶହୀଦ ହେବାକୁ ଯାଉଛି ଭାଇ।
What?
I mean ତାର ବାହାଘର ହେବାକୁ ଯାଉଛି, ତେଣୁ ତାରି ବ୍ୟାଚଲର୍ସ ପାର୍ଟିକୁ ଯାଉଛି।
ତୁ କେବେ ସୁଧୁରିବୁ ନିହାର? ବାପା ଯଦି ଜାଣିଯାଆନ୍ତି ଯେ ତୁ ପୁଣି ଘରୁ ବାହାରକୁ ଯାଉଛୁ, ତାହେଲେ ସେ ବହୁତ ରାଗିଯିବେ।
ହେଲେ ତାଙ୍କୁ କହିବ କିଏ ଭାଇ? ତମେ କଣ ଯାଇକି ତାଙ୍କ ମନରେ ଚୁଗଲି କରିବ? ତମେ ହିଁ ତ ମୋର ଲାଇଫ୍ ଜ୍ୟାକେଟ୍ ନା।
କୁଆଡ଼େ ରହିଗଲେ ସବୁ? ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କାହିଁକି? ଯାଉଛି ଡାକିବି।
ବାପା ଯଦି ରାତିରେ ରୁମ୍ ଚେକ୍ କରିନିଅନ୍ତି ତେବେ?
ସେ ଲେଭେଲ ଯାଏଁ କଥା ଯିବନି ଭାଇ। ମୋ ଆସିଷ୍ଟାଣ୍ଟ ଅଛି ନା ମୋ ରୁମ୍ରେ।
ଆସିଷ୍ଟାଣ୍ଟ?
ଜୋରରେ ଚିଲେଇ ବି ଯାଉଛି। ଏତେ ଶାନ୍ତ ପରିବେଶରେ କେହି ନା କେହି ତ ମୋ କଥା ନିଶ୍ଚୟ ଶୁଣିପାରିବେ।
ଲିଜି, Switch on the TV, please.
A TV ଆପେ ଆପେ କେମିତି ଚାଲିଲା?
ମୋର ଆସିଷ୍ଟାଣ୍ଟ ଲିଜି, ପ୍ରୋବ୍ଲେମ ସଲ୍ଭ। ଇଏ ହିଁ ମୋ ଲାଇଫର ୱାନ୍ ଆଣ୍ଡ ଓନ୍ଲି ଝିଅ ଯିଏ ଆଜି ଯାଏ ମୋତେ କେବେ ଅପସେଟ୍ କରେନି। ଚାଲ, ବାଏ।
ବାଏ।
ନା ଟିଭିର ରିମୋଟ୍ ଅଛି ନା କୌଣସି ବଟନ୍ ଅଛି ଯୋଉଥିରେ ୟାର ଭଲ୍ୟୁମ୍ କମେଇ ପାରିବି। ଏତେ ଜୋର ଶବ୍ଦରେ ତ କାହାକୁ ବି ଏବେ ମୋ ଡାକ ଶୁଣାଯିବନି। 11:30 ବାଜିଗଲାଣି। ଏଇଟା ବିକ୍ରମ ବେତାଳର ରୁମ୍ ନା କ'ଣ ଯେ ଲୋକ ଅଧା ରାତିରେ କାହାଣୀ ଶୁଣୁଛି କୋଉଠି? ଜଲ୍ଦି ଆସିକି ରୁମ୍ ଖୋଲିଲେ ସିନା ମୁଁ ଏଠୁ ବାହାରି ପାରିବି। ଆଉ କିଛି ସମୟ ଭିତରେ ଘରେ ଯଦି ନ ପହଞ୍ଚିବି, ତାହେଲେ ମମି ବାପା ବହୁତ ଟେନସନ୍ ହେଇଯିବେ। ଆଜିକାଲି ତ କୌଣସି ଟିଭି ବିନା ରିମୋଟରେ ଆସେନି। ୟାର ବି ଏଇଠି କୋଉଠି ଥିବ। ଇଏ ଏତେ ଗୁଡ଼ିଏ ରିମୋଟ ଭିତରୁ କୋଉଟା ତ ଗୋଟେ ଟିଭିର ହେଇଥିବ। ବନ୍ଦ ହେଇଯା ୟାର। ହଜାରେ ଜିନିଷର ରିମୋଟ ଅଛି, ହେଲେ ଯାହାର ଥିବା ଦରକାର ତାର ନାହିଁ। ଏଇଟା ହେଉଛି ଲାଷ୍ଟ ରିମୋଟ, ହେଲେ ଟିଭିଠୁ ଅଧିକ କୌଣସି ସ୍ପେସସିପ୍ର ରିମୋଟ ଲାଗୁଛି। ଗୋଟେ କାମ କରୁଛି, ଆଖି ବନ୍ଦ କରିକି ସବୁ ବଟନ ଦବେଇ ଦଉଛି, ବନ୍ଦ ହେଇଯିବ। Thank ଗଡ୍, ବନ୍ଦ ହେଇଗଲା।
ଏ ଟିଭି ଆପେ ଆପେ ଅଫ୍ କେମିତି ହେଇଗଲା?
ଜୋରରେ ଡାକିବି ଯାଉଛି।
ଇଏ ହେଉଛି ହିନ୍ଦୁସ୍ତାନର ସତ୍ୟତା। ଏ ପିଲାମାନେ ୟାକୁ ମଣିଷ ଭାବିକି ଭରସା କରିଥିଲେ।
ଇଏ ଆପେ ଆପେ କେମିତି ଅନ୍ ହେଇଗଲା? ଏବେ ତ ବନ୍ଦ କରିଥିଲି ମୁଁ ତାକୁ।
ଦୁନିଆର ସାମ୍ନାରେ ଏମାନେ ମହାନ ବୋଲାନ୍ତି, କିନ୍ତୁ ବନ୍ଦ କୋଠରୀ ଭିତରେ ଏମାନଙ୍କର ପାଶବିକ ଅତ୍ୟାଚାର ଶିକାର ହୁଅନ୍ତି ଏ ନିରୀହ ପିଲାମାନେ। ତେଣୁ ଏମାନଙ୍କ ଠାରୁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ।
କେହି ଅଛନ୍ତି କି ଏ ରୁମ୍ରେ?
ମୋ ଟିଭିର କ'ଣ ହେଇଗଲା? ଏତେ ଡ୍ରାମା କାହିଁ କରୁଛି?
ହ୍ୱାଟ୍ସ ରଙ୍ଗ ବ୍ରୋ? ତୁ ଏତେ ଟେନସନ କାହିଁ ଅଛୁ?
ଜଣା ନାହିଁ ୟାର ମୋ ଟିଭିର କ'ଣ ହେଇଛି। ମୁଁ ଏଠୁ ଅନ୍ କରୁଛି, ସେ ଆପେ ଆପେ ସେଠି ଅଫ୍ ହେଇଯାଉଛି।
ସେଠି ତୋ ବାପା ଆଉ
ଆରେ ଇଡିଏଟ୍, ମୋ ବାପା ଯାଇକି କ'ଣ ଏତେ ରାତିରେ ମୋ ରୁମ୍ରେ ଟିଭି ସହିତ ଖେଳିବେ? ଯଦି କିଛି ହେଇଥାନ୍ତା ନା, ତାହେଲେ ଏତେବେଳକୁ କଲ୍ କରିକି ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ବି ଲମ୍ବା ସ୍ପିଚ୍ ଦେଇ ସାରନ୍ତେନି ସିଏ। ଓହୋ, ଲାଗୁଛି ମୋ ଆସିଷ୍ଟାଣ୍ଟ ଲିଜି ମୋତେ ଟିକେ ଅଧିକ ମନେ ପକାଉଛି। କିଛି କଥା ନାହିଁ ବେବି, ତମେ ଟିକେ ଟିଭି ସାଙ୍ଗରେ ଟାଇମ୍ ପାସ୍ କର, ମୁଁ ତମକୁ ପରେ ଦେଖିନେବି।
ଆଚ୍ଛା ଟିଭି ମହାରାଜ, ତମେ ଜିତିଲ, ମୁଁ ହାରିଲି। ରାତି ସାରା ତମେ ଚାଲ, ମୁଁ କିଛି କହିବିନି। ଇଏ ତ ସେଇ ବାଇକ୍ ବାଲା। ଭଉଣୀ କହିଥିଲେ ମତେ।
ତା ମାନେ ଇଏ ଗୋଏଲ ଅଙ୍କଲଙ୍କ ପୁଅ, ଆଉ ମୁଁ ୟାଙ୍କ ରୁମ୍ରେ ବନ୍ଦ ଅଛି। ଏଇଟା ଡ୍ରୟର ନା ଅଳିଆ ଗଦା? ୟାଠୁ ଅଧିକା ସଫା ତ ମତେ ଲାଗୁଛି ଡଷ୍ଟବିନ୍ ହେଇଥିବ। ସଫା କରିଦେଉଛି, ଟାଇମ୍ ପାସ୍ ହେଇଯିବ। Visual studio. ୟାଙ୍କ ପାଖରେ ମୋ ଫଟୋସ୍? ତାମାନେ ସେଦିନ ମୋ ଫଟୋ ୟାଙ୍କ ପାଖକୁ ଚାଲି ଆସିଛି। ଏବେ ମୁଁ ନେଇଯାଉଛି ମୋ ଫଟୋ ସବୁ। ଏମିତିରେ ଇଏ ମୋ ଫଟୋସ୍ ନିଜ ବେଡ୍ର ପାଖ ଡ୍ରୟାରରେ ରଖିଛନ୍ତି, ଯେମିତି ମୁଁ ରଖିଥିଲି।
I am so sorry, ତମର କୋଉଠି କିଛି ହେଇନି ତ ଭଉଣୀ?
ସରି ସରି ସରି।
ହେଇଗଲା ୟାର। ବ୍ରୋ, ଗୋଟେ ବାଜିଲାଣି। I am too tired ୟାର, ମୁଁ ଯାଉଛି।
ଏଇ, ମାନେ ଆମ ସାଙ୍ଗମାନଙ୍କ ସହିତ ପାର୍ଟି କରି ଥକିଗଲୁ ତୁ? ଏଠି ଯଦି ଝିଅମାନେ ଥାନ୍ତେ ତାହେଲେ 2ଟା ରାତି ଯାଏଁ ପାର୍ଟି କରିଥାନ୍ତୁ, ତଥାପି ଥକି ନଥାନ୍ତୁ।
ଓଏ, ଅଯଥା କଥା ବନ୍ଦ କର। ନିହାର ଗୋଏଲ ଯେତେ ଭଲ ବୟଫ୍ରେଣ୍ଡ, ତାଠୁ ଅଧିକ ଭଲ ଫ୍ରେଣ୍ଡ ସିଏ। ଏବେ ତ ତମମାନଙ୍କ ସହିତ ସନରାଇଜ ଦେଖିକି ହିଁ ଯିବା ତମ ଭାଇ।
କେତେବେଳେ ଆସିବ ତମେ? ଜାଣିଛ ମୋ ମା ବାପା କେତେ ଚିନ୍ତା କରୁଥିବେ ମୋ ପାଇଁ। ମମି ତ କାନ୍ଦି କାନ୍ଦିକି ପଡ଼ିଶା ଘରର ବାଲ୍ଟି ଆଉ ଟବ୍ ଭର୍ତ୍ତି କରିଦେଇଥିବେ, ଆଉ ବାପା ଏତେବେଳକୁ 3 ଲିଟର ଚା ପିଇ ସାରିବେଣି।
ଶାନ୍ତ ହେଇଯାଅ ଉଷା, ସମ୍ଭାଳ ତମେ ନିଜକୁ। କିଛି ହବନି ଆମ ରୁଚିର, ଜଲ୍ଦି ମିଳିଯିବ ରୁଚି।
ବିଚିତ୍ର ନିୟମ ଏ ଦେଶର। ମୋ ଝିଅ ଏତେ ଘଣ୍ଟା ହେଲା ନିଖୋଜ ହେଲାଣି, ହେଲେ ଏଠିକାର ପୋଲିସ 24 ଘଣ୍ଟା ପୂର୍ବରୁ ରିପୋର୍ଟ ହିଁ ଲେଖିବେନି।
ଏଥିରେ ପୋଲିସ ବାଲାଙ୍କର ଦୋଷ କ'ଣ ଶ୍ରୀଧର? ନିୟମ ତ ପାଳନ କରିବାକୁ ପଡ଼ିବ ତାଙ୍କୁ। ହେଲେ ଆମେ ବି ଚୁପଚାପ ହେଇ ବସି ରହିଲେ ଚଳିବନି, ଆମେ ଚେଷ୍ଟା ଜାରି ରଖିବା।
ମୁଁ ଆଉ କ'ଣ ଚେଷ୍ଟା କରିବି? ମୁଁ ତ କିଛି ବି ବୁଝିପାରୁନି। ରୁଚି ଯୁଆଡ଼େ ଯୁଆଡ଼େ ଯିବାର ସମ୍ଭାବନା ଅଛି, ମୁଁ ସେସବୁ ଜାଗାରେ ଖୋଜି ସାରିଲିଣି, ସେ ସେଠି ନାହିଁ। ମୁଁ ଗୋଏଲ ମେନସନରେ ବି ପଚାରି ସାରିଲିଣି, ସେ ସେଠି ବି ନାହିଁ।
ଏଇ ପରଦିନ ସେ ପଡ଼ୋଶୀ ଲତା କହୁଥିଲା ଯେ ସହରରେ ଭୂତ ଆଉ ଡାହାଣୀଙ୍କର ଛାୟା ବୁଲୁଛି। ମୋ ଝିଅ ସହିତ କିଛି ଅଘଟଣ ଘଟି ଯାଇନି ତ?
ଇଏ କେମିତିଆ କଥା କହୁଛନ୍ତି ଆପଣ ମାଉସୀ? ଏଠି ଭୂତ ପ୍ରେତ କିଛି ବି ନଥାନ୍ତି, କିଛି ହବନି ଆମ ଝିଅର।
କଣ କହିବି ସୁଧା, ଏ ଝିଅ ଚିନ୍ତା କାହାର ବି ନାହିଁ। ଯେତେବେଳେ ଇଚ୍ଛା ଯୁଆଡ଼େ ବି ସିଧା ପଠେଇ ଦଉଛନ୍ତି ତାକୁ। ତାଙ୍କ ମନ କହୁନି ଯେ ନିଜେ ଚାଲିଯିବାକୁ। ନିଜେ ବାହାରି ଚାଲିଗଲେ ତାଙ୍କ ହାତ ଗୋଡ଼ର ମେହେନ୍ଦି ନଷ୍ଟ ହେଇଯିବ।
ଠିକ କହିଛନ୍ତି ଆପଣ ମା, ସବୁତକ ଭୁଲ ମୋର।
ତମେ ଏମିତି କେମିତି କହୁଛ ଯେ ସବୁ ଭୁଲ ତମର ବୋଲି? ହଁ, ନିଜକୁ ଦୋଷ ଦିଅନି ତମେ। ତମେ କାହାର କିଛି ବି କ୍ଷତି କରିନ ହେଲା। ୟା ପୂର୍ବରୁ ବି ତ ରୁଚି ଘରୁ ବାହାରକୁ ଯାଉଥିଲା ନା। ଏଇ ଶୁଣ, ଗୋଟେ କାମ କର, ତମେ ସେ ସଞ୍ଜୟ ଭାଇଙ୍କୁ ଟିକେ ଫୋନ କର। ଏଠିକା ଲୋକାଲ ଥାନାରେ ସେ ଅଫିସର ଅଛନ୍ତି ନା, ଏଠିକାର ବାଟ ଘାଟ ସବୁ କଥା ତାଙ୍କୁ ଜଣାଥିବ।
ହଁ, ମୁଁ ଏବେ କଥା ହଉଛି। ରିଙ୍ଗ ହଉଛି ତାଙ୍କ ଫୋନ। ଭାଇ ଫୋନ ଉଠଉନାହାନ୍ତି, ମୁଁ ମେସେଜ କରିଦଉଛି, ଯେମିତି ଦେଖିବେ ଫୋନ କରିବେ।
ହଁ।
ରବି, ଭାଉଜ, ବହୁତ ରାତି ହେଇଗଲାଣି ଏବେ। ତମେ ଦି ଜଣ ବି ତମ ଘରକୁ ଫେରିଯାଅ।
ଏମିତିରେ ବି ଏଠି ଆଉ କ'ଣଟା ହବ ଯେ?
କେମିତିକା କଥା କହୁଛ ଶ୍ରୀଧର? ଏଭଳି ସମୟରେ ତମକୁ ଏକୁଟିଆ ଛାଡ଼ି ଆମେ କେମିତି ଯାଇପାରିବା? ଆମେ ଏଇଠି ରହିବା ତମ ସାଙ୍ଗରେ।
ପ୍ଲିଜ୍ ଶୀଘ୍ର ଆସ। କେତେବେଳେ ଆସିବ ତମେ?
ଜୟ ଶ୍ରୀ ଶ୍ୟାମ ହରେ ବାବା, ଜୟ ଶ୍ରୀ ଶ୍ୟାମ ହରେ। ଖାଟୁ ଧାମ ବିରାଜତ ଅନୁପମ ରୂପ ଧରେ, ଜୟ ଶ୍ରୀ ଶ୍ୟାମ ହରେ। ଜୟ ଶ୍ରୀ ଶ୍ୟାମ ହରେ ବାବା, ଜୟ ଶ୍ରୀ ଶ୍ୟାମ ହରେ। ଖାଟୁ ଶ୍ୟାମ ବିରାଜତ, ଖାଟୁ ଶ୍ୟାମ ବିରାଜତ। ଖୁସିରେ ରହ।
ଜୟ ଶ୍ରୀକୃଷ୍ଣ ମା।
ଜୟ ଶ୍ରୀକୃଷ୍ଣ ମା। ନିହାର ରୁମ୍ର କବାଟ ବାହାରୁ କାହିଁକି ବନ୍ଦ ଅଛି? ଲାଗୁଛି ଏ ପୁଅ କାଲି ରାତିରେ ପୁଣି ବାହାରକୁ ଯାଇଛି। ନିହାର ତ ଏଇଠି ଶୋଇଛି। ନିଶ୍ଚୟ ପ୍ରିୟା ଦୁଷ୍ଟାମି କରିଛି। ନିଶ୍ଚୟ ସେ ହିଁ କବାଟ ବାହାରୁ ବନ୍ଦ କରିଦେଇଥିବ।
ଧେତ୍ ତେରିକି, ମୋ ବାପା ଏଠି କାମ କରନ୍ତି। ଯଦି ଇଏ ମତେ ତାଙ୍କ ପୁଅର ବେଡ୍ରେ ଶୋଇଥିବାର ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ବିପଦ ହେଇଯିବ।
ଗୁଡ୍ ମର୍ଣ୍ଣିଂ ନିହାର, ଉଠି ପଡ଼ ବାବା। ନିହାର, ଉଠି ଯା। 8ଟା ବାଜିବାକୁ ଆସିଲାଣି, ସମସ୍ତେ ରେଡି ହେଇଗଲେଣି। ଜିଦି କରନି ବାବା, ଉଠି ପଡ଼। ଉଠ, ଉଠି ପଡ଼। ଆରେ ଉଠ। ନିହାର, ନିହାର, କଣ କରୁଛୁ? ନିହାର, କଣ କରୁଛୁ ତୁ ଇଏ? ନିହାର, ମୋ ଆଳତି ଥାଳି ତଳେ ପଡ଼ିଯିବ। ଠିକ ଅଛି, ତୁ ଶୋଇଥା, ମୁଁ ଯାଉଛି। ଜଳଖିଆ ଟେବୁଲ ପାଖରେ ଟାଇମରେ ନ ଆସିଲେ ବାପାଙ୍କୁ ରାଗ ଆସିଯିବ। ମୋ ଆଡ଼କୁ ଚାହିଁବୁନି ତାପରେ। ଶୋଇଥା।
କବାଟ ଖୋଲିଗଲା। ଆଉ କିଛି ହବା ପୂର୍ବରୁ ମୁଁ ଏଠୁ ବାହାରି ଯାଉଛି।
ଝରକା ପଟେ ପଳେଇବି ଯାଉଛି।
दिल से देखो तो जानो कितना है मन सुंदर, दिल से।